ଜଗତସିଂହପୁର ଜିଲ୍ଲା ବାଲିକୁଦାର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା ଉମେଶ ଚନ୍ଦ୍ର ସ୍ୱାଇଁଙ୍କ 72 ବର୍ଷ ବୟସରେ ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଉମେଶ ସ୍ୱାଇଁ ରାଜନୀତିରେ ଯୋଗଦେବା ସହିତ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଉକ୍ତ ଅଞ୍ଚଳର ବ୍ୟାପକ ଉନ୍ନତି କରିଛନ୍ତି।
ସ୍ୱର୍ଗତ ଉମେଶ ସ୍ୱାଇଁ ଜଗତସିଂହପୁର ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଜଣେ ଟାଣୁଆ ନେତା ଥିଲେ। ମୋର ତାଙ୍କ ସହିତ 77 ମସିହାରୁ ସମ୍ପର୍କ। ନିଶ୍ଚିତ ଭାବରେ ଆମେ ସମସ୍ତେ ଜଗତସିଂହପୁରବାସୀ ଦଳଗତ ନିର୍ବିଶେଷରେ ଜଣେ ଟାଣୁଆ ନେତାଙ୍କୁ, ନିର୍ଭୀକ ନେତାକୁ ହରାଇଲୁ ଏବଂ ଖାଲି ଜଗତସିଂହପୁର ନୁହେଁ, ସମଗ୍ର ଓଡ଼ିଶାରେ ଉମେଶ ସ୍ୱାଇଁର ନାଁ ଅଛି। ଜଣେ ବିଧାୟକ ଭାବରେ, ଜଣେ ରାଜନେତା ଭାବରେ, ସ୍ପଷ୍ଟବାଦିତା ଭାବରେ ଏବଂ ଜଣେ ଆଗଧାଡ଼ିର ନେତା ଭାବରେ ନିଶ୍ଚିତ ଭାବେ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କ ପ୍ରତି ଗଭୀର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସାଙ୍ଗରେ 77 ମସିହାରୁ ଜଣାଶୁଣା ଏବଂ ମୁଁ ଯେତେବେଳେ 2007ରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଲି, ତାଙ୍କର ଭୂମିକା ଯଥେଷ୍ଟ ଅଧିକା ଥିଲା ଏବଂ ସେ ସ୍ପଷ୍ଟ ଭାବରେ, ଦୃଢ଼ ଭାବରେ ମୋ ପଛରେ ଛିଡ଼ା ହେଇକରି ସମସ୍ତଙ୍କୁ କହିଲେ, ନଟ ଛଡ଼ା ଆଉ ଜିଲ୍ଲା ପରିଷଦର ଅଧ୍ୟକ୍ଷ କେହି ହେଇପାରିବେ।
1971 ମସିହାରୁ କ୍ରମାନ୍ୱୟ ଭାବରେ ତାଙ୍କ ଘରର ସମସ୍ତ ମାଲିମକଦ୍ଦମା ମୁଁ ବୁଝାବୁଝି କରୁଥିଲି ଏବଂ ବିଶେଷ କରି 1970 ମସିହା ଜରୁରୀକାଳ ଅବସ୍ଥାରେ ଯେତେବେଳେ ତାଙ୍କ ଘରକୁ ରେଡ଼୍ କରାଗଲା, ମୁଁ ତାଙ୍କୁ ପ୍ରାରମ୍ଭିକ ସୂଚନା ଦେଇଥିଲି ଏବଂ ସେଠି ରହିକିରି ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରିଥିଲି। ଉମେଶଙ୍କୁ ମୋର ଗୋଟେ ପାରିବାରିକ ସମ୍ପର୍କ ଥିଲେ ମଧ୍ୟ ଆମର ସମ୍ପର୍କ ସାନ ଭାଇ ବଡ଼ ଭାଇ ଉପରେ ଥିଲା। ସେ ଜଣେ ବିଶିଷ୍ଟ ରାଜନୀତିଜ୍ଞ ଥିଲେ, ନିର୍ଭୀକ ଥିଲେ। ପବ୍ଲିକ ପାଇଁ, ସର୍ବସାଧାରଣ ପାଇଁ କାମ ହାସଲ କରିବାର ତରିକା ତାଙ୍କୁ ମାଲୁମ ଥିଲା। ସେ ସାଲିସି ରାଜନୀତିରେ ମୋଟେ ବିଶ୍ୱାସ କରୁନଥିଲେ। ସମୟକ୍ରମେ ସେ କଂଗ୍ରେସ ଛାଡ଼ିଥିଲେ ଏବଂ ପୁନର୍ବାର ମଧ୍ୟ କଂଗ୍ରେସକୁ ଆସିଛନ୍ତି, କିନ୍ତୁ କଂଗ୍ରେସର ନୀତି ଆଦର୍ଶକୁ ସେ କେବେ ଭୁଲି ନଥିଲେ ଏବଂ ସିଏ ଏପରି ଏକ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଯାହାକି ତାଙ୍କର ଅସମୟରେ ଦେହାନ୍ତ ଆମ ସମସ୍ତଙ୍କୁ ଗଭୀର ଦୁଃଖ ପାତ କରିଛି।
1977ରୁ 1980, 1990ରୁ 1995 ଓ 2000ରୁ 2005 ଓ 2005ରୁ 2009 ପର୍ଯ୍ୟନ୍ତ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଉମେଶ ସ୍ୱାଇଁ। ମାଛ ଗାଁରେ ଜନ୍ମଗ୍ରହଣ କରିଥିବା ଉମେଶ ସାରା ଜିଲ୍ଲାରେ ବେଶ୍ ଲୋକପ୍ରିୟ ରାଜନେତା ଭାବରେ ପରିଚିତ ଥିଲେ। ତାଙ୍କର ବିୟୋଗରେ ସମଗ୍ର ଜଗତସିଂହପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କର ମରଶରୀର ଜନ୍ମ ମାଟି ମାଛଗାଁକୁ ଅଣାଯିବା ପରେ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ମିଳିଛି।
ବାଲିକୁଦାର ପୂର୍ବତନ ବିଧାୟକ ଶ୍ରୀ ଉମେଶ ଚନ୍ଦ୍ର ସ୍ୱାଇଁଙ୍କର ବିୟୋଗରେ ମୁଁ ଗଭୀର ଭାବରେ ମର୍ମାହତ। ଚାରି ଚାରି ଚାରିଥର ସେ ବାଲିକୁଦାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ସମୟରେ ସେ ବାଲିକୁଦାର ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ବାଲିକୁଦାର ଜନଜୀବନ ସହିତ ନିଜକୁ ଜଡ଼ାଇ ଦେଇଥିଲେ। ଓଡ଼ିଶା ରାଜନୀତିରେ ଜଣେ ସଂଗ୍ରାମୀ, ଲଢ଼ୁଆ, ଦରଦୀ, ପରୋପକାରୀ ରାଜନେତା ଭାବରେ ତାଙ୍କର ଖ୍ୟାତି ରହିଛି। ଅମର ଆତ୍ମାର ସଦ୍ଗତି ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି। ତାଙ୍କର ଅଗଣିତ ସମର୍ଥକ ଏବଂ ତାଙ୍କ ପରିବାର ଲୋକଙ୍କୁ ଏ ଦୁଃଖକୁ ସହିବା ପାଇଁ ଈଶ୍ୱର ଶକ୍ତି ଦିଅନ୍ତୁ, ମୋର ଏତିକି କାମନା।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।